ଆଇପିଏଲ୍ର ଶେଷ ମ୍ୟାଚ୍, ବେଟ୍ ଲଗାଇବେ ପ୍ରାୟ 11 କୋଟି ଲୋକ। ମାଲେମାଲ ହେବେ ସରକାର, ହଜାର ହଜାର କୋଟି ପାଇବ କମ୍ପାନୀ। ବିଚରା ଟଙ୍କା ଲଗାଉଥିବା ବ୍ୟକ୍ତିଟିର କ୍ଷତି ହିଁ କ୍ଷତି। ହେଲେ ଗେମିଂ ଆପ୍ର ଭିତିରି କଥା ଜାଣିଲେ ଆପଣଙ୍କ ଚେତା ଖସିଯିବ। ମୈଦାନରେ ଖେଳିବେ 22 ଖେଳାଳି, ହେଲେ ଫାଣ୍ଟାସି ଗେମିଂ ଆପ୍ରେ ବେଟ୍ ଲଗାଇବେ 11 କୋଟି। ଏହି ଆପ୍ ଗୁଡ଼ିକରେ କେବଳ 49 ଟଙ୍କା ଲଗାଇ କୋଟିପତି ହେବା ନେଇ ଦାବି କରାଯାଇଥାଏ। ହେଲେ ବାସ୍ତବରେ ଜଣଙ୍କର କୋଟିପତି ହେବାର ସମ୍ଭାବନା ଥାଏ 0.000008%। ଆଜିର ଭିଡ଼ିଓରେ ଜାଣିବା ଫାଣ୍ଟାସି ଗେମ୍ ଆପ୍ ପଛର ପୂରା ଗଣିତ। ଫାଣ୍ଟାସି ଆପ୍ ହେଉଛି ଏକ ପ୍ରକାର ରିଅଲ ମନି ଗେମିଂ, ଯେଉଁଥିରେ ଅନଲାଇନ୍ ୟୁଜର କ୍ୟାସ୍ ପ୍ରାଇଜ୍ ଜିତିବା ପାଇଁ ଆପ୍ରେ ପଇସା ଲଗାଇ ଗେମ୍ ଖେଳିଥାନ୍ତି। ଏଥିରେ କିନ୍ତୁ କମ୍ପାନୀ ମୋଟା ଅଙ୍କର କମିଶନ କମାଇଥାଏ। Federation of Indian Fantasy Sports ଅନୁସାରେ ଭାରତରେ ପ୍ରାୟ 22 କୋଟି ଲୋକ ଫାଣ୍ଟାସି ଆପ୍ସର ବ୍ୟବହାର କରୁଛନ୍ତି। ଏହି ଆପ୍ ଗୁଡ଼ିକରେ ଅନେକ ସାରା ଖେଳରେ ଫାଣ୍ଟାସି ଟିମ୍ ବନାଇ ହେବ। ହେଲେ 85% ଭାରତୀୟ କେବଳ କ୍ରିକେଟ ଉପରେ ହିଁ ଟଙ୍କା ଲଗାଇଥାନ୍ତି। ତେବେ ଫାଣ୍ଟାସି ଆପ୍ର ଆୟ କେମିତି ହୁଏ? ମାନି ନିଅନ୍ତୁ କଣ୍ଟେଷ୍ଟରେ 10 ଜଣ 50 ଟଙ୍କା ଲେଖାଏଁ ଲଗାଇଛନ୍ତି। ଯଦି ଜଣେ ବ୍ୟକ୍ତି ଏହି କଣ୍ଟେଷ୍ଟ ଜିତୁଛି, ତେବେ ତାର ଗ୍ରସ୍ ୱିନିଂ 500 ଟଙ୍କା ହେବ। କିନ୍ତୁ ସରକାର 28% ଜିଏସ୍ଟି ଅର୍ଥାତ୍ 140 ଟଙ୍କା ନେଇଥାନ୍ତି। ବାକି 360 ଟଙ୍କାରୁ 20% କମିଶନ ଅର୍ଥାତ୍ 72 ଟଙ୍କା କମ୍ପାନୀ କମିଶନ ନେଇଥାଏ। ବାକି 288 ଟଙ୍କା ଉପରେ ସରକାର 30% ଟିଡିଏସ୍ ଅର୍ଥାତ୍ 86.4 ଟଙ୍କା କାଟିଥାନ୍ତି। ଏବେ କେବଳ 201.6 ଟଙ୍କା ବଳି ପଡ଼ୁଛି, ଯାହା ଜିତୁଥିବା ୟୁଜରଙ୍କୁ ମିଳିଥାଏ। ଅର୍ଥାତ୍ ଫାଣ୍ଟାସି ଗେମ୍ରେ ସବୁଠୁ ଅଧିକ ଲାଭ ସରକାରଙ୍କୁ ହୋଇଥାଏ, ଏହାପରେ ଫାଣ୍ଟାସି ଗେମ୍ର କମ୍ପାନୀମାନଙ୍କୁ, ଆଉ ସବୁଠୁ ଅଧିକ କ୍ଷତିରେ ରୁହନ୍ତି ଫାଣ୍ଟାସି ଗେମ୍ ଖେଳୁଥିବା ୟୁଜର। ତେବେ ଏଠାରେ ପ୍ରଶ୍ନ, ଯେତେବେଳେ ବିଜୟର ସମ୍ଭାବନା ଏତେ କମ୍, ତେବେ କାହିଁକି ପ୍ରତିଦିନ ଲୋକ କୋଟି କୋଟି ଟଙ୍କା ଲଗାଉଛନ୍ତି? ବିଶେଷଜ୍ଞଙ୍କ ମତରେ ଫାଣ୍ଟାସି ଆପ୍ରେ ଯେଉଁ କିଛି ଲୋକ ଜିତୁଛନ୍ତି, ସେମାନଙ୍କର ବଡ଼ ସ୍ତରରେ ପ୍ରଚାର ପ୍ରସାର କରାଯାଇଥାଏ। ସିନେମା ସେଲିବ୍ରିଟି ଓ କ୍ରିକେଟ ଷ୍ଟାର ଏଥିରେ ଖେଳିବା ପାଇଁ ବିଜ୍ଞାପନ ମାଧ୍ୟମରେ ଅପିଲ କରିଥାନ୍ତି। ସେମାନଙ୍କୁ ଦେଖି ୟୁଜର ଜିତିବା ଆଶାରେ ପଇସା ଲଗାଇଥାନ୍ତି, ଆଉ ନିଜ ସ୍ଥିତିରେ ସୁଧାର କରିବା ଆଶାରେ ପଇସା ହରାଇଥାନ୍ତି। ଏ ନିଶା ଏମିତି ଲାଗିଯାଏ ଯେ ହାରିବା ପରେ ମଧ୍ୟ ଟଙ୍କା ଲଗାଇଥାନ୍ତି। ତେବେ ତଥ୍ୟ ଅନୁସାରେ 2024ରେ ଫାଣ୍ଟାସି ଗେମିଂ କମ୍ପାନୀ 8800 କୋଟି ଟଙ୍କା କମାଇଛନ୍ତି। ଅର୍ଥାତ୍ ଏହି କମ୍ପାନୀ ପ୍ରତିଦିନ ପ୍ରାୟ 24 କୋଟି ଟଙ୍କା କମାଇଥାନ୍ତି। ଏହା ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏହି ଆପ୍ ଜରିଆରେ ସବୁଠୁ ଅଧିକ ଆୟ ସାଧାରଣ ଲୋକଟିଏ କରିନଥାଏ। ତେଣୁ କାହାର ବିଜୟରେ ଭାସିଯାଇ ନିଜର କ୍ଷତି କରନ୍ତୁନି। ସଚେତନ ରୁହନ୍ତୁ, ସାବଧାନ ରୁହନ୍ତୁ। Bureau report, Odisha Reporter.